ମୂଷାଙ୍କ ଠାରୁ ବ୍ୟାପୁଛି ଓମିକ୍ରନ୍, ବିଶେଷଜ୍ଞଙ୍କ ରିପୋର୍ଟ ପରେ ବଢ଼ିଲା ଚିନ୍ତା। ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ କହୁଛି, 38ଟି ଦେଶରେ ମିଳିଛନ୍ତି ଓମିକ୍ରନ୍ ସଂକ୍ରମିତ। ଏବେ ଏହାର ଉତ୍ପତ୍ତି ବା ବାହକ ନେଇ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଇଂରାଜୀ ୱେବସାଇଟ୍ ଏସ୍ଟିଏଟିର ଏକ ରିପୋର୍ଟ ଓମିକ୍ରନ୍ର ବାହକ ସମ୍ପର୍କରେ ବିଶ୍ଳେଷଣ କରି ଚେତାଇ ଦେଇଛି। ବିଶେଷଜ୍ଞଙ୍କ ଯୁକ୍ତି ପରେ ମୂଷା ଦେହରୁ ବାହାରିଛି କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ଏହା ଏକ ଜିନ୍, ଯାହା ମୂଷାଙ୍କୁ କରିଥାଏ ସଂକ୍ରମିତ, ଆଉ ମୂଷାଙ୍କଠାରୁ ମଣିଷ ଦେହକୁ ଆସିଥାଏ। ମଣିଷ ଥରେ ଓମିକ୍ରନ୍ ସଂକ୍ରମିତ ହେଲେ ଅନେକ ଭ୍ୟାରିଆଣ୍ଟର ହୋଇପାରନ୍ତି ଶିକାର। ସ୍କ୍ରିପ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଇମ୍ୟୁନୋଲୋଜିଷ୍ଟଙ୍କ ସୂଚନା ପରେ ବଢ଼ିଛି ଓମିକ୍ରନ୍ ଭୟ। ଇମ୍ୟୁନୋଲୋଜିଷ୍ଟ କ୍ରିଷ୍ଟେନ୍ ଆଣ୍ଡରସନ୍ ଏନେଇ ଦାବି ରଖିଛନ୍ତି। ସେ କହିଛନ୍ତି, ଏକାଧିକ ବାର ରୂପ ବଦଳାଇବା ପରେ ସୃଷ୍ଟି ହୋଇଛି ଓମିକ୍ରନ୍। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।